ପ୍ରିୟ ଭକ୍ତ ବନ୍ଧୁମାନେ, ପୁରୁଷ କରିବ କର୍ମ, ନାରୀର କାନି ପଣତରେ ବନ୍ଧା ହେଇଥାଏ ଧର୍ମ। ଯେତେ ଦିନ ଯାଏଁ ନାରୀ ଧର୍ମ ପାଳନ କରୁଥାଏ, ସେତେ ଦିନ ଯାଏଁ ତା ସ୍ୱାମୀର ପାଦରେ କଣ୍ଟାଟିଏ ମଧ୍ୟ ପଶେ ନା। ମନେ ରଖିବେ ଆଜ୍ଞା। କଥାରେ କହନ୍ତିନି, ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ, ଆଉ ସେ ନାରୀ ନିଶ୍ଚିତ ଭାବରେ ଧର୍ମପତ୍ନୀ ଏବଂ ତାର ବହୁତ ହାତ, ତା ଧର୍ମ, ତା ଅବଦାନରେ ହିଁ ପୁରୁଷ ସବୁ କର୍ମ ଗୁଡ଼ିକ ଶୃଙ୍ଖଳିତ ଭାବରେ କରିପାରିଥାଏ। ତେଣୁ ପତିବ୍ରତାର ମହିମା ଅନେକ। ଆଉ ସତୀତ୍ୱ ବୋଲି ଯୋଉ ଧନ ନାରୀ ପାଖରେ ଅଛି, ସେ ଧନଠୁ ବଡ଼ ଧନ କିଛି ନାହିଁ ମା, ମନେ ରଖିତା। କବି ଗୋଟେ ପଦ କହିନାହାନ୍ତି, ସତୀତ୍ୱ ଅମୂଲ୍ୟ ଧନ ମରତ ଲୋକରେ, ଅମୂଲ୍ୟ ଧନ ମର୍ତ୍ତ୍ୟ ଲୋକରେ। ହୀରା ହଜିଲେ ମିଳିବ, ସୁନା ହଜିଲେ ମିଳିବ, ଟଙ୍କା ହଜିଲେ ମିଳିବ, କିନ୍ତୁ ଯଦି ସତୀତ୍ୱ ଥରେ ହଜେ, ବାହୁଡ଼ି ନ ଆସେ ଯଦି ମା ହଜି ଯାଏ ଥରେ, ଥରେ ହଜିଗଲେ ଆଉ ଫେରେ ନା। ସତୀତ୍ୱ ଅମୂଲ୍ୟ ଧନ, ନାହିଁ ତାର ମୂଲ, ସରି ହେବ ନାହିଁ କଲେ ସବୁ ଧନ ଠୁଳ। ଏତେ ବଡ଼ ଧନ ହଉଛି ସତୀତ୍ୱ ଧନ। ରଘୁନାଥ ବାବା କହିନାହାନ୍ତି ଗୋଟେ ସୁନ୍ଦର କଥା, କେତେ ସୁନ୍ଦର ପଦଟିଏ। କଣ କହିଲେ? କହିଲେ ସତୀର କର୍ତ୍ତବ୍ୟ ଏହି, ତାର ପତି ଭକ୍ତି ଯଦି ଥାଇ, ପତି ବିନୁ ଅନ୍ୟ ଗତି ନ ଜାଣଇ, ଗତି ମୁକ୍ତି ପଥ ସେହି। ନାଇଁ, ବଡ଼ ଜିନିଷ ଆଜ୍ଞା। ଆଉ ଜଣେ ସତୀ ନାରୀ ଯଦି ଚାହିଁବ କଣ ନ କରିପାରିବ? ଅଟକେଇ ଦେଲା ନା ସୂର୍ଯ୍ୟଙ୍କୁ ସେଦିନ ସତୀ ନାରୀ ଗୋଟିଏ, କହୁନାହାନ୍ତି ଆଜ୍ଞା? ସତୀ ଅନୁସୟା କହିଲା, ନପାହୁ ରାତି ନମରୁପତି, ଏକ ରାତି ହେଉ ସପତ ରାତି, ସୂର୍ଯ୍ୟ ସେଇଠି ଅଟକିକି ରହିଲେ। ଇଏ ସତୀତ୍ୱର ମହିମା। ଅନୁସୟା କେବେ ସାବିତ୍ରୀ ବ୍ରତ କରିନଥିଲା, ଅନୁସୟା କେବେ ଜନ୍ମାଷ୍ଟମୀ ବ୍ରତ କରିନଥିଲା, ମାଣବସା ଗୁରୁବାର କରିନଥିଲା, ତାର ଗୋଟିଏ ବ୍ରତ କରିଥିଲା, ସ୍ୱାମୀ ସେବା। ଦେଖନ୍ତୁ, ସୂର୍ଯ୍ୟଙ୍କ ଭଳି ମହାଦୀପକୁ ଅଟକେଇ ଦେଇଥିଲା ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଠାକୁରଙ୍କୁ ନିଜର କୁନି ଛୁଆ କରିକି ଯିଏ ପାଖରେ ଖେଳେଇଥିଲା, ସ୍ତନ୍ୟପାନ ଦେଇପାରିଥିଲା। କାହା ବଳରେ? କେବଳ ସତୀତ୍ୱ ବଳରେ। ବହୁତ ମହିମା ସତୀତ୍ୱର, ସାମାନ୍ୟ ନୁହେଁ ପତିବ୍ରତା ମହିମା, ରହି ନପାରେ ତହିଁ କାର ଗାରିମା। କାହିଁକି ଆଜ୍ଞା ଏକଥା କହିଲି? ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି। ନାରଦ ତ ସ୍ୱର୍ଗପୁରର ବଡ ସାମ୍ବାଦିକ ନା? ହଁ, ନାରଦ ଦିନେ ସ୍ୱର୍ଗପୁରରେ ବୁଲୁଛନ୍ତି, ବୁଲୁ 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 ଦେଖିଲେ ନର୍କକୁଣ୍ଡର ମାଲିକ କିଏ? ଯମରାଜା। ବିଚାର କରେ, ନ୍ୟାୟ ଅନ୍ୟାୟ ବିଚାର କରିକି ଲୋକମାନଙ୍କୁ କହିବ କୋଉଟା ନ୍ୟାୟ ହେଲା, କୋଉଟା ଅନ୍ୟାୟ ହେଲା, ଯମର ବିଚାର। ନାରଦ ଦିନେ ଯମରାଜାଙ୍କ ପାଖ ଦେଇକି ଏମିତି ବୁଲୁଛନ୍ତି, ବୁଲୁ ବୁଲୁ ଦେଖିଲେ ଯମ ବସିକି କଣ ଗୋଟେ ଖୋଳୁଛନ୍ତି, ଗୋଟେ ଗାତ ଭଳିଆ ଖୋଳୁଛନ୍ତି। ନାରଦ ଆଶ୍ଚର୍ଯ୍ୟ ହେଲେ, ଯମ କଣ କାମ କରୁଛନ୍ତି, ଗାତଟେ କଣ ଗୋଟେ ଖୋଳୁଛନ୍ତି। ପାଖରେ ପହଞ୍ଚିଲେ, କହିଲେ ଯମରାଜ। ଯମ କହିଲେ ଆଜ୍ଞା। କହିଲେ କଣ କରୁଛ ଏଠି? ଯମ କହିଲେ ଗାତ ଖୋଳୁଛୁ ପରା, ଦେଖୁନା। କହିଲେ ଆରେ ଗାତଟା ଖୋଳୁଛ ଯେ, କିନ୍ତୁ କାହିଁକି ଖୋଳୁଛ? ତା ପାଖରେ ପରା ଗୋଟେ ଗାତ ଅଛି, ଏଟା ଗୋଟେ ନର୍କକୁଣ୍ଡ, ଏଇଟା ଆଉ ଗୋଟେ କଣ? କହିଲେ ନାଇଁ ନାଇଁ, ନର୍କକୁଣ୍ଡ କଣ ଗୋଟେ କି, 84 ଲକ୍ଷ ନର୍କକୁଣ୍ଡ। ଯେ ପୁଣି ଆଉ ଗୋଟେ କଣ ଖୋଳୁଛ ନା? ଆଉ ଗୋଟେ ନର୍କକୁଣ୍ଡ ମୁଁ ତିଆରି କରୁଛି। କାହିଁ ତମକୁ ଏତେ ନର୍କକୁଣ୍ଡ ଥାଉଁ ଥାଉଁ କଣ ଆହୁରି ସର୍ଟ ପଇଲା, ଆଉ ଗୋଟେ ନର୍କକୁଣ୍ଡ କରୁଛ? କହିଲା ନାଇଁ, ସ୍ପେଶାଲ ଲୋକଙ୍କ ପାଇଁ ଯେମିତି ସ୍ପେଶାଲ ଜେଲ ନଥାଏ କି, ଗଭର୍ଣ୍ଣମେଣ୍ଟଙ୍କର ସୁବିଧା, ସରକାର ସୁବିଧା ଦେଇନଥାନ୍ତି ସ୍ପେଶାଲ, ସେମିତି ସ୍ପେଶାଲ ପାପି ଯିଏ ତାଙ୍କ ପାଇଁ ସ୍ପେଶାଲ ନର୍କକୁଣ୍ଡଟା ହବ ନା, ଏଇଟା ଖୋଳୁଛି ମୁଁ ସେଇଥିପାଇଁ, ଏଇଟା ଗୋଟେ ସ୍ପେଶାଲ ନର୍କକୁଣ୍ଡ। କହିଲା ଆଚ୍ଛା, ସେ ସ୍ପେଶାଲ ଲୋକଟି କିଏ ଯିଏ ଏ ସ୍ପେଶାଲ ନର୍କକୁଣ୍ଡରେ ପଡ଼ିବ? ନାରଦ ପଚାରିଲେ। ଯମରାଜା କହିଲେ, ଆଉ କିଏ ହବ ଏ ନର୍କକୁଣ୍ଡରେ? ଏଇ ନର୍କକୁଣ୍ଡଟା ମୁଁ ତିଆରି କରୁଛି ନୂଆକୁ, ଏଇ ନର୍କକୁଣ୍ଡରେ କୃଷ୍ଣ ପଡ଼ିବେ। ନାରଦ ଆଶ୍ଚର୍ଯ୍ୟ ହେଲେ, କଣ?
ଯିଏ ଦେବତାମାନଙ୍କର ମଙ୍ଗଳ ପାଇଁ ମଣିଷ ସ୍ୱରୂପ ଧାରଣ କରିଛନ୍ତି ଏବଂ ଦେବତାମାନଙ୍କୁ ରକ୍ଷା କରିବା ପାଇଁ କେତେ କଷ୍ଟ ସହୁଛନ୍ତି, ସିଏ ପୁଣି ନର୍କ କୁଣ୍ଡରେ ପଡ଼ିବେ କାହିଁକି? ଯମ କହିଲେ, ଓ ନାରଦ ମୁନି, ତମେ କିଛି ଜାଣିନା। ଭଗବାନ ହେଲେ ବୋଲି କଣ ପାପଟା ପାପ ନା ଆଉ ପାପଟା କଣ ପୁଣ୍ୟ ହେଇଯିବ? କହିଲେ, କଣ ପାପ କଲେ ଭଗବାନ? କଣ ପାପ କରିଛନ୍ତି? ଯମ କହିଲେ, ଆଚ୍ଛା କହିଲ, ସଂସାରରେ ବଡ ପାପ ଭାଗବତରେ ଲେଖା ଅଛି କଣ? ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ। ନାରୀ ବଧ କେବେ କରିବନି। କୃଷ୍ଣ କଣ କଲେ ମନେ ପକା। ଖାବୋଲି ହରିମୁଖେ ଦେଲା ଉରଜ, କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ ଓଜ। ପୁତନାକୁ ମାରିଲେ, ନାରୀଟେ ହତ୍ୟା କରିଛନ୍ତି ନା, ଏଇଟା ପାପ ହେଲା। ଓହୋ, ଏଇଟା ଗୋଟେ ପାପ। କହିଲା, ନାଇଁ ନାଇଁ ନାଇଁ, ଆହୁରି ଅଛି। ନା କଣ? ନା ମାମୁର ବଂଶ ମାଇଲେ, ମାମୁକୁ ନିଜେ ମାଇଲେ। କହିଲା, ନାଇଁ, ମାମୁକୁ ତ ମାରିନାହାନ୍ତି, ମଞ୍ଚାରୁ ପଡି ମାମୁଁ ମଲା ମତେ। କହିଲା, ନାଇଁ ନାଇଁ, ସେ କଥା କୁହନି, ଆମେ ଜାଣିଛନ୍ତି କଂସକୁ କିଏ ମାରିଛି। ଆଚ୍ଛା ଠିକ ଅଛି, ମାମୁକୁ ମାରିଲେ, ନାରୀ ହତ୍ୟା ପାପ କଲେ। କହିଲେ, ଖାଲି ଏତିକି? କହିଲା, ଆଉ? କହିଲା, ସବୁ ପାପରୁ ରକ୍ଷା ଅଛି ବାପା, ଗୋବଧ ପାପରୁ ରକ୍ଷା ନାହିଁ। କହିଲା, ଗୋବଧ? କହିଲା, ମନେ ପକଉନା, ଷଣ୍ଢାସୁର ଯାଇଥିଲା ମାରିବା ପାଇଁ, ଷଣ୍ଢଟି ମାନେ ବୃଷଭଟି ନା? ହଁ। ତା କଣ କଲେ? ମାରିଲେ ଟି? କହିଲା, ସେ ପରା ରାକ୍ଷସ ଥିଲା। କହିଲା, ରାକ୍ଷସ ଥାଉ, କୋଉ ରୂପରେ ଯାଇଥିଲା? ନା ବୃଷଭ ରୂପରେ। ତାହେଲେ ଗୋବଧ ପାପ କରିଛନ୍ତି। ଏତେ ପାପ ଯିଏ ଗୋବଧ କରିଛି, ନାରୀ ହତ୍ୟା କରିଛି, ମାମୁକୁ ମାରିଛି, ନର୍କକୁଣ୍ଡ ଭୋଗ କରିବନି? ମଣିଷମାନଙ୍କ ପାଇଁ ଗୋଟେ ଆଇନ ମୁଁ ତିଆରି କରିଛି, ଆଉ ଭଗବାନଙ୍କ ପାଇଁ କଣ ଗୋଟେ ଆଇନ କି? ଆଇନ ସମସ୍ତଙ୍କ ପାଇଁ ସମାନ ନା? ନା ହଁ, ଠିକ କଥା। ନାରଦଙ୍କ ପାଟିରେ ତ ଆଜ୍ଞା କିଛି ଲୁଣ ମିଳେଇବନି ନା। ନାରଦ ସେଇଠୁ ଆଉ ଯମ ପାଖରେ ଠିଆ ହେବେ କଣ, ସେଇଠୁ ଦୌଡ଼ିଲେ ସିଧା ଦ୍ୱାରକା। ଯାଇ ପହଞ୍ଚିଲେ କୃଷ୍ଣଙ୍କ ପାଖରେ, ଦେଖିଲେ କୃଷ୍ଣ ନାହାନ୍ତି, ଅଷ୍ଟପାଟବଂଶୀ ଆଠଟି ଯାକ ସ୍ତ୍ରୀ ଅଛନ୍ତି। ନାରଦ କହିଲେ, ଭଗବାନ କୁଆଡ଼େ ଗଲେ? ନା ଆର ପଟରେ ଥିବେ, ଡାକି ଦିଅନ୍ତୁ ଟିକେ। ଡାକିଲେ, କୃଷ୍ଣ ଆସିଲେ। କୃଷ୍ଣ ଚୁପ୍ ଠିଆ ହେଲେ। କହିଲେ, ମୁଁ କିଛି କହିବିନି ନାରଦ, ତମର କଣ କହିବାର ଅଛି ତମେ କୁହ। ଅନ୍ତର୍ଯାମୀ ପୁରୁଷ କଣ ଜାଣିନାହାନ୍ତି। ନାରଦ କହିଲେ, ଅଷ୍ଟପାଟବଂଶୀ ମାନେ ଆପଣମାନେ ଶୁଣନ୍ତୁ, ଆପଣମାନଙ୍କର ସ୍ୱାମୀ ଯିଏ ଭଗବାନ କୃଷ୍ଣ ନର୍କକୁଣ୍ଡରେ ପଡ଼ିବେ। ଆଶ୍ଚର୍ଯ୍ୟ ହେଇକି ଆଁ କରିକି ରହିଲେ, ଯିଏ ଭଗବାନ ସିଏ ନର୍କକୁଣ୍ଡରେ ପଡ଼ିବେ? ନା ହଁ, କର୍ମ କରିଛନ୍ତି। କେମିତି ଜାଣିଲ ତମେ ନାରଦ? ନା ମୁଁ ଜାଣିଲି କଣ କି, ମୁଁ ଆଜି ଯମପୁରକୁ ବୁଲିବାକୁ ଯାଉଥିଲି, ଯମ ଗୋଟିଏ ନୂଆ ନର୍କକୁଣ୍ଡଟିଏ ଖୋଳୁଥିଲେ। ମୁଁ ପଚାରିଲି କିଏ ପଡ଼ିବ? ନା ସ୍ପେଶାଲ ଲୋକଙ୍କ ପାଇଁ, ସ୍ପେଶାଲ ପାପୀମାନଙ୍କ ପାଇଁ ସ୍ପେଶାଲ ନର୍କକୁଣ୍ଡ ମୁଁ ତିଆରି କରୁଛି, ଯମ ମତେ କହିଲେ। ମୁଁ କହିଲି ସେ ଲୋକଟି କିଏ? ନା ସିଏ ହଉଛନ୍ତି ଭଗବାନ କୃଷ୍ଣ। କୃଷ୍ଣ ତଳକୁ ମୁହଁ କରିକି ଠିଆ ହେଇଛନ୍ତି। ପାପ କଣ? ନା ଗୋରୁ ହତ୍ୟା କରିଛନ୍ତି, ନାରୀ ହତ୍ୟା କରିଛନ୍ତି, ଏସବୁ ପାପ। ଅଷ୍ଟ ପାଟବଂଶୀ ହାତ ଯୋଡ଼ିଲେ, କହିଲେ, ହେ ନାରଦ ମୁନି, ଆମ ସ୍ୱାମୀ ଦିନ ଦୁନିଆର ମାଲିକ ଭଗବାନ କୃଷ୍ଣ ଯଦି ନର୍କକୁଣ୍ଡରେ ପଡ଼ନ୍ତି ଲୋକମାନେ ହସିବେନି? କଣ ଗୋଟେ ବାଟ ଅଛି କୁହନ୍ତୁ, କଣ ଗୋଟେ କଲେ ଯେମିତି ନର୍କକୁଣ୍ଡରେ ନ ପଡ଼ିବେ? କୃଷ୍ଣ ନର୍କକୁଣ୍ଡରେ ପଡ଼ିବେ, ଏଇଟା କେତେ ବଡ଼ ଖରାପ ଲାଗିବ। ନାରଦ କହିଲେ ବାଟ? କହିଲେ ହଁ। କହିଲେ ବାଟ, ଗୋଟେ ବାଟ ଅଛି। କହିଲେ କଣ ବାଟ, ଜଲ୍ଦି କୁହ ଆମେ କରିବୁ। ନାରଦ କହିଲେ ଶୁଣ, ଯଦି କେହି ସତୀ ନାରୀ କୃଷ୍ଣଙ୍କୁ ବାଡ଼େଇବ, ଦେଖନ୍ତୁ କେତେ ସୁନ୍ଦର କଥାଟି ନାରଦ କହିଲେ, ଯଦି କେହି ସତୀ ନାରୀ କୃଷ୍ଣଙ୍କୁ ବାଡ଼େଇବ ତାହେଲେ ତାଙ୍କ ଦେହରୁ ଏ ପାପ ଛାଡ଼ିବ, ପତିବ୍ରତା ନାରୀ ହେଇଥିବ। କଣ ଆଜ୍ଞା, ଭଗବାନଙ୍କୁ ଆମେ ବାଡ଼େଇବା? ଏ ଅଷ୍ଟପାଟବଂଶୀଙ୍କ ଭିତରେ ତ ସମସ୍ତେ ସତୀ ନା, ରୁକ୍ମଣୀ, ସତ୍ୟଭାମା, ଭଦ୍ରା, କାଳନ୍ଦୀ, ଜାମ୍ବବତୀ ସବୁ ତ ସତୀ ନା। ଏମାନେ କଣ କିଏ ବାଡ଼େଇଲେ କୃଷ୍ଣକୁ? ନା କୃଷ୍ଣକୁ କୋଉ ସତୀ ନାରୀ ବାଡ଼େଇଲା? ନ ବାଡ଼େଇଲେ ପାପ ଯିବନି, ଯମ ନର୍କକୁଣ୍ଡ ତିଆରି କରୁଛି। ନାରଦ ଦେଖୁଛନ୍ତି କଣ ହଉଛି, କୃଷ୍ଣ ମୁରୁକି ମୁରୁକି ହସୁଛନ୍ତି। କଣ ହବ ତାପରେ? ଛୋଟ ବିରତି, ବିରତି ପରେ ସ୍ୱାଗତ। ଆଜ୍ଞା ଅଷ୍ଟପାଟବଂଶୀ ଠିଆ ହେଇଛନ୍ତି, କିଏ ବାଡ଼େଇବ? ନାରଦ କହିଲେ ରୁକ୍ମଣୀକୁ ଅନେଇକି, ମା ତମେ କଣ ଚାହୁଁନି ତମ ସ୍ୱାମୀ ପାପରୁ ମୁକ୍ତ ହୁଅନ୍ତୁ ବୋଲି? ନା ହଁ ମୁଁ ଚାହେଁ। ଆଉ ଯଦି ଚାହଁ ତାହେଲେ ବାଡ଼ଉନା, ଦି ଚାପୁଡ଼ୁ ବାଡ଼େଇ ଦିଅ, ତମ ସ୍ୱାମୀର ପାପ ଧୋଇ ହେଇଯିବ।
ରୁକ୍ମଣୀ କହିଲେ, ରାମ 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 ରାମ। କାନକୁ ଧରି ପକେଇଲେ, ହାତକୁ ଧରି ପକେଇଲେ, ରାମ ରାମ, ମୁଁ ନୁହଁ, ନାଇଁ ନାଇଁ, ମୋ ସ୍ୱାମୀଙ୍କ ଉପରକୁ ମୁଁ ହାତ ଉଠେଇବି, ଏଗୁଡ଼ା କି କଥା? ନାଇଁ, ମୁଁ ନାଇଁ, ହବନି। ସତ୍ୟଭାମା, ତମେ ବାଡ଼ଉନା? ନାଇଁ ନାଇଁ ନାଇଁ, ମୁଁ ନୁହଁ, ମୁଁ ସେ ପାପ ଅର୍ଜି ପାରିବିନି, ମୁଁ ନୁହଁ। ଆରେ ଭାଇ, ପାପ ଅର୍ଜିବ କଣ? ତମେ ଯଦି ନ ବାଡ଼େଇବ ସେ ନର୍କରେ ପଡ଼ିବେ, ନର୍କ କୁଣ୍ଡରେ ପଡ଼ିବେ, ଜଗତ ହସିବ। ସତ୍ୟଭାମା କହିଲା ନାଇଁ, କାଳନ୍ଦୀ କହିଲା ନାଇଁ, ଜାମ୍ବବତୀ କହିଲା ନାଇଁ, ଯାହାକୁ ପଚାରିଲେ ସମସ୍ତେ ମନା କଲେ ନାଇଁ। ମଥୁରା କଟକରେ ଯେତିକି ଯାହାକୁ ପଚାରିଲେ ସମସ୍ତେ, ଦ୍ୱାରକାରେ ଯାହାକୁ ପଚାରିଲେ ସମସ୍ତେ ମନା କଲେ, କେହି ଆମେ ବାଡ଼େଇବୁନି। ସତୀ ନାରୀ ବାଡ଼େଇବା ଦରକାର। ନାରଦ କହିଲେ, ହେ କୃଷ୍ଣ, ହେ ନାରାୟଣ, ନିଜେ ଯଦି କର୍ମ କରିଛ, ନିଜ ପାପରୁ ନିଜେ କେମିତି ମୋକ୍ଷ ପାଇବ ସେ ବାଟ ନିଜେ ତିଆରି କର। ତମ ସ୍ତ୍ରୀ ମାନେ କେହି ତମକୁ ବାଡ଼େଇବେନି, ନିଜେ ବାହାର କର। କୃଷ୍ଣ କଲେ କଣ? ଗୋଟେ କୁନି ପିଲା ରୂପ ଧରିଲେ। କେଡ଼େ ସୁନ୍ଦର କଥାଟିଏ, ପ୍ରିୟ ଭକ୍ତବନ୍ଧୁ ମନ ଦେଇକି ଶୁଣନ୍ତୁ। କୁନି ପିଲାର ରୂପଟିଏ ଧରିଲେ, 8-10 ବର୍ଷର ପିଲାଟିଏ, ତା ନାଁ ବାଟୁଆ। ଯାଇ ପହଞ୍ଚିଲେ ସୁଦାମା ଘରେ, ଯୋଉ ଭକ୍ତ ସୁଦାମା। ଭଗବାନଙ୍କର ମାୟା ସୁଦାମା ବୁଝିପାରିଲାନି। ସୁଦାମାଙ୍କର ସ୍ତ୍ରୀ ପୁଣ୍ୟବତୀ ସତୀ ସ୍ୱାଧୀ ନାରୀ, ଯାହାଙ୍କ ନାଁ ସୁଶୀଳା, ପହଞ୍ଚିଲା, ଡାକିଲା, ମା ତମ ଘରେ ମୁଁ ରହିବି, ମୁଁ ଚାକର ହେଇକି ରହିବି ତମ ଘରେ। ସୁଶୀଳା କହିଲା, ହଁ ବାପା ରହିବୁ ଯଦି ରହିବୁ। କହିଲା, ଆରେ ପଇସା ପତ୍ର କଣ ନେବୁ? କହିଲା, ନାଇଁ ମା, ମୁଁ ଖାଲି ଗଣ୍ଡିଏ ଖାଇବି, ତମ ଘରେ ରହିବି। କେହି ଚିହ୍ନି ପାରୁନାହାନ୍ତି ଇଏ ସେଇ କୃଷ୍ଣ, ଯୋଉ କୃଷ୍ଣ ଦରିଦ୍ର ସୁଦାମାକୁ କୋଟି ନିଧି ଅର୍ପଣ କରିଥିଲେ, ଆଉ ଯୋଉ କୃଷ୍ଣଙ୍କୁ ଭେଟିବା ପାଇଁ ସୁଶୀଳା ନିର୍ଦ୍ଦେଶରେ ସୁଦାମା ଯାଇଥିଲା ସେଦିନ ଦ୍ୱାରକାପୁର ଭେଟିବା ପାଇଁ କୃଷ୍ଣଙ୍କୁ। ସେ ସୁଶୀଳାକୁ ଅନେଇକି କୃଷ୍ଣ କହୁଛନ୍ତି, ମୋ ନାଁ ଆଜ୍ଞା ବାଟୁଆ, ମୁଁ ଆପଣଙ୍କ ଘରେ ଚାକର ହେଇକି ରହିବି, କିନ୍ତୁ ମୁଁ ଦରମା କିଛି ନେବିନି, ମୁଁ ସବୁ ଭଲ କାମ କରିବି, ଆପଣ ମା ଚିନ୍ତା କରିବେନି। ସୁଶୀଳା କହିଲା, ବାପା ସବୁ ଠିକ ଅଛି ଯେ, ହେଲେ ମୋର ଗୋଟେ କଥା ମନେ ରଖିଥିବୁ ନା। କଣ? ଏଇ କଡ଼ରେ ଦେଖୁଛୁ ଏଇ ଯୋଉ ଘରଟା କବାଟ ଦିଆହେଇଛି ନା? ହଁ, ସେଇଟା ହଉଛି ମୋ ଠାକୁର ଘର, ମନେ ରଖିଥା। ତୁ କି ଜାତି କଣ ଗୋତ୍ର ମୁଁ ଜାଣିନି, ତେଣୁ ମୋ କଥା ମନେ ରଖିଥା। ତୁ ଘର ସାରା ସବୁଆଡ଼େ ବୁଲିବୁ, କିନ୍ତୁ ମୋ ଠାକୁର ଘରେ କେବେ ପାଦ ଥୋଇବୁନି। ମୋ ଠାକୁର ଘରେ ମୋ ଭଗବାନ କୃଷ୍ଣ ଅଛନ୍ତି, ପାଦ ଥୋଇବୁନି ସେଥିରେ। ବାଟୁଆ କହିଲା, ନାଇଁ ମା, ମୁଁ କାହିଁ ତମ ଠାକୁର ଘରକୁ ଯିବି? ତମ ଠାକୁର ଘର ତମର, ମୁଁ କାହିଁ ଯିବି ତା ଭିତରକୁ? ଦେଖନ୍ତୁ, ଚାଲିଲା କିଛି ଦିନ, ବାଟୁଆ ରୂପରେ ଭଗବାନ କାମ କରୁଛନ୍ତି, ସୁଦାମାର କାମ, ସୁଦାମା ସ୍ତ୍ରୀ ସୁଶୀଳାର କାମ କରୁଛନ୍ତି। କଣ କାମ ଜାଣିଛନ୍ତି ଆଜ୍ଞା? ଆଖିରେ ଲୁହ ରହିବନି ଆପଣଙ୍କର।